କିମିସ୍ସ ହସ୍ପିଟାଲ କ୍ରିଶାକୁଲମ୍ ପକ୍ଷରୁ ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମା ବ୍ଲକ ସଦର ମହକୁମା ହାଟପତା ଆଇଟିଡିଏ କମ୍ୟୁନିଟି ହଲ୍ଠାରେ କିମିସ୍ସ ହସ୍ପିଟାଲ କ୍ରିଶାକୁଲମ୍ ପକ୍ଷରୁ ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କିମ୍ସ ହସ୍ପିଟାଲର ମେଡିସିନ ବିଶେଷଜ୍ଞ ଡକ୍ଟର ରମନାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଏହି ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିଥିଲେ। ପ୍ରାୟ 75 ଜଣ ରୋଗୀ ଏଥିରେ ଯୋଗଦେଇ ଏହାର ସୁବିଧା ସୁଯୋଗ ପାଇଛନ୍ତି। ମେଡିସିନ ବିଶେଷଜ୍ଞଙ୍କ ସହ ଇକୋ, ଇସିଜି, ରକ୍ତଚାପ, ଡାଇବେଟିସ୍ ପରୀକ୍ଷା ସହ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ରତ୍ନାଲା ଲୋକେଶ ଏହି ସ୍ବାସ୍ଥ୍ୟ ସେବା ଶିବିର ପରିଚାଳନା କରିଥିଲେ। ପ୍ରୀତମ ପାଲ, ଅଜୟ ବଡ଼ନାୟକ, ସାଲାତିଏଲ କାର୍ଜେ, ମଜେଶ ଶବର, ସମ୍ଭ୍ରମ ପାଣି, ନହସନ ଲିମା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗୁମାରୁ ନୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ఓకేనా?
प्रॉब्लम तो है, प्रॉब्लम के लिए डॉक्टर तो दवा लिख के रहेगा, वो दवा
నంబర్ ఫోన్ జଣା మొబైల్।
ୱାର୍ଡ଼ ମେମ୍ବର ମ୍ୟାଡ଼ାମ୍, ଆସନ୍ତୁ ଭିତରକୁ।